ନିଜ ଜାଲରେ ନିଜେ ଛନ୍ଦି ହୋଇ ପଡ଼ିଛି ବିଜେଡି। ବିଜେଡି ପାଇଁ ବୁମେରାଙ୍ଗ ହୋଇଯିବ କି ଓବିସି ସଂରକ୍ଷଣ ଚାଲ? କେଉଁ ଆସନରୁ କିଏ ପ୍ରାର୍ଥୀ ହେବେ ଚୂଡ଼ାନ୍ତ କରିସାରିଥିଲା ବିଜେଡି। ପ୍ରଶାସନିକ ଅଧିକାରୀଙ୍କ ବିବାଦୀୟ ଭୂମିକା ନେଇ ଉଠିଲା ପ୍ରଶ୍ନ। ଟଙ୍କା ଖର୍ଚ୍ଚ କରିସାରିଥିବା ପ୍ରାର୍ଥୀ ଏବେ ନା ଘରକା ନା ଘାଟକା। ଯେଉଁ ପ୍ରସଙ୍ଗକୁ ବିଜୁ ଜନତା ଦଳ ବ୍ରହ୍ମାସ୍ତ୍ର ଭାବରେ ପ୍ରୟୋଗ କରିଥିଲା, ସେହି ପ୍ରସଙ୍ଗ ଏବେ ଶାସକ ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇଛି। ବିନା ଓବିସି ଆସନ ସଂରକ୍ଷଣରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏନେଇ ବିଜେଡି ଭିତରେ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏପରିକି ଅନେକ ଜାଗାରେ ବିଧାୟକମାନେ ବିରୋଧର ସମ୍ମୁଖୀନ ହେଉଛନ୍ତି। ଏହା ମଧ୍ୟରେ ବିନା ଆସନ ସଂରକ୍ଷଣରେ ନିର୍ବାଚନ ନ କରାଇବାକୁ ରାଜ୍ୟ ବିଜେପି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇସାରିଛି। ପ୍ରଦେଶ କଂଗ୍ରେସ ମଧ୍ୟ ଅନୁରୂପ ଦାବି ରଖିଛି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ବିଜୁ ଜନତା ଦଳ ଏକଘରିକିଆ ହୋଇଯାଇଛି। ନିକଟରେ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ସରକାର ବିନା ଓବିସି ସଂରକ୍ଷଣରେ ପଞ୍ଚାୟତ ଓ ପୌର ନିର୍ବାଚନ ନ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଏନେଇ ଉଭୟ ରାଜ୍ୟରେ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛି। ମାତ୍ର ଓଡ଼ିଶାରେ ଏନେଇ ଏଭଳି କିଛି ଉଦ୍ୟମ ଆରମ୍ଭ କରାଯାଇ ନାହିଁ। ଶାସକ ବିଜୁ ଜନତା ଦଳ ମଧ୍ୟ ନିଜ ଆଡୁ ଏନେଇ କୌଣସି ପ୍ରୟାସ କରୁନି। ଓବିସି ବର୍ଗଙ୍କୁ ଏନେଇ କଣ ବାର୍ତ୍ତା ଦିଆଯାଉଛି ତାହା କେହି କିଛି ବୁଝିପାରୁନାହାନ୍ତି। ଓବିସି ଗଣନା ପାଇଁ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ପର୍ଯ୍ୟାୟକ୍ରମେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏହାକୁ ସ୍ୱୀକାର କରିଥିଲେ। ମାତ୍ର କେନ୍ଦ୍ର ଜାତିଭିତ୍ତିକ ଜନଗଣନାକୁ ମନା କରିଦେଇଛି। 2018 ପୌର ନିର୍ବାଚନରେ ଓବିସିଙ୍କ ପାଇଁ ଆସନ ସଂରକ୍ଷଣ ବ୍ୟବସ୍ଥାକୁ ଓଡ଼ିଶା ହାଇକୋର୍ଟ ରଦ୍ଦ କରିଦେଇଥିଲେ। ଫଳରେ 3 ବର୍ଷ ହେଲା ରାଜ୍ୟରେ ପୌର ନିର୍ବାଚନ କରାଯାଇପାରୁନି। ଏହା ଜାଣି ସୁଦ୍ଧା ଚଳିତ ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ପାଇଁ ଆସନ ସଂରକ୍ଷଣ କରିଥିଲେ ନବୀନ ସରକାର। ଶାସକ ଦଳକୁ ସୁହାଇଲା ଭଳିଆ ୱାର୍ଡ ଓ ଜୋନ୍ ସଂରକ୍ଷଣ କରାଯାଇଥିଲା। ଏଥିରେ ପ୍ରଶାସନିକ ଅଧିକାରୀମାନଙ୍କ ଭୂମିକାକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। କେଉଁ ଆସନରୁ କିଏ ପ୍ରାର୍ଥୀ ହେବେ ତାହା ବିଜେଡି ଚୂଡ଼ାନ୍ତ କରିସାରିଥିଲା। ମାତ୍ର ହାଇକୋର୍ଟଙ୍କ ଝଟକା ପରେ ସବୁ ଅଙ୍କ ଭୁଲ ହୋଇଗଲା। ଯେଉଁ ଓବିସି ବର୍ଗର ଲୋକମାନଙ୍କୁ ପ୍ରାର୍ଥୀ କରାଯିବା ନେଇ ପ୍ରତିଶ୍ରୁତି ମିଳିଥିଲା, ସେମାନେ ସେହି ଅନୁସାରେ ଖର୍ଚ୍ଚବାର୍ଚ୍ଚ କରିବା ଆରମ୍ଭ କରିଦେଇଥିଲେ। ମାତ୍ର ଏବେ ସବୁ ଗଣିତ ବିଗିଡ଼ି ଯାଇଛି। ଆଶାୟୀ ପ୍ରାର୍ଥୀମାନେ ଏବେ ନା ଘରକା ନା ଘାଟକା ହୋଇପାରୁଛନ୍ତି। ସେଥିପାଇଁ ବିଜେଡିକୁ ଏବେ ନିଜ ଦଳ ଭିତରେ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।